ଦେଖନ୍ତୁ, ଆମର ଏଠାରେ ପନିର ରେସିପି ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଆମେ ପନିରକୁ ଏହିପରି ଛୋଟ ଛୋଟ ଭାବେ ପିସ୍ କରି କାଟିଦେବା। ତାପରେ ଆମେ ଆମର ରେସିପି ଷ୍ଟାର୍ଟ କରିବା। ମୁଁ 200 ଗ୍ରାମର ଓମଫେଡ଼ ପନିର ନେଇଛି। ଏଠି ଆମେ କିଛି ଆଳୁ ନେଇଛନ୍ତି, ଯାହାକୁ ପନିର ସାଇଜରେ କାଟିବା। ତା କିଛି ଅଏଲ୍ ନେବା। ତାପରେ ଆମର କଟା ଯାଇଥିବା ପନିର ରେସିପି ପାଇଁ ତା ସାଇଜର କିଛି ଆଳୁ କାଟିକି ରଖିଛନ୍ତି, ଯାହାକୁ କି ଆମେ ଏଠି କିଛି ତେଲରେ ପକାଇକି ଛାଣିବା। ଦେଖନ୍ତୁ, ଆମର ଆଳୁ ଏଠାରେ ହେଇ ଆସିଲାଣି। ଏଠାରେ ଆମେ ଆଳୁକୁ ଛାଣି ଦେଇ ସାରିଛନ୍ତି। ତାପରେ କିଛି ପନିରକୁ ଆମେ ଅଏଲରେ ଛାଣିବା। ଏଠାରେ ଆମର ପନିର ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ଏଠି କିଛି ଫୁଟଣ ନେବା, ଗୋଟା ତେଜପତ୍ରଟେ ନେବା, କିଛି ଜିରା ନେବା, ଆଉ ଗୋଟେ ଗୋଟା ଶୁଖିଲା ଲଙ୍କା ନେବା, କିଛି ମସଲା ନେବା, ପିଆଜ, ଅଦା, ରସୁଣ ପେଷ୍ଟ ଯାହାକୁ କହନ୍ତି। ତାପରେ ଆମେ ଏଠି କିଛି ହଳଦୀ ଗୁଣ୍ଡ ନେବା ଆଉ ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟିକେ ଧଣିଆ ଗୁଣ୍ଡ ନେବା, ତାପରେ ଟିକେ ଜିରା ଗୁଣ୍ଡ। ଦେଖନ୍ତୁ, ଆମର ଏଠାରେ ମସଲା ହେଇ ଆସିଲାଣି। ତାପରେ ଆମେ ଆଳୁକୁ ଏଠାରେ ପକାଇଦେବା, ଘାଣ୍ଟି ନେବା। ତାପରେ ଆମର କଟା ଯାଇଥିବା ପନିରକୁ ଏଠାରେ ଆମେ ପକେଇକି ଘାଣ୍ଟି ଦେବା। ଆମର ମସଲା ଏଠି ହେଇ ଆସିଲାଣି। ଟିକେ ଲାଗିଯିବ ବୋଲିକି ଆମେ ଏଠାରେ ଟିକେ ପାଣି ଦେଲେ। ତାପରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା। ତାପରେ ଆମେ ଏଠାରେ ଗୁଜୁରାତି, ଡାଲଚିନି, ଲବଙ୍ଗକୁ ଗୁଣ୍ଡ କରିକି ରଖିଛନ୍ତି, ଆକୁ ଆମେ ଏଠାରେ ପକାଇଦେବା। ଦେଖନ୍ତୁ, ଆମେ ଏଠାରେ ପାଣି ଦେଇଦେଲେ। ତାପରେ ଆମେ ଘୋଡ଼େଇ ଦେବା କିଛି ସମୟ ହେବା ପାଇଁ। ଆମର ତରକାରୀ ହେଇ ଆସିଲାଣି। ମୁଁ କିଛି ସିଝା ମଟର ନେଇଛି, ସୋଲା, ତାକୁ ମୁଁ ଏଠାରେ ପକେଇଦେବି, କାରଣ ଆମର ସୋଲାଟା ସିଝି ସାରିଛି। ଆଉ ତରକାରୀର ଲାଷ୍ଟ ପାର୍ଟ ବେଳକୁ ମୁଁ ସୋଲାକୁ ପକେଇଦେଲି, କାରଣ ଆମର ସୋଲାଟା ଏଠି ଫିଟି ଯାଇଥାନ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠାରେ ପନିର ପ୍ରସ୍ତୁତ ହୋଇସାରିଛି, ପନିର ତରକାରୀ।